ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଥରେ ମାତ୍ର ଆପଣମାନେ ମୁଗ ଡାଲି ଆଉ ପୋଟଳର ଏଇ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ଗୋଟେ ଚାମଚ ଗୁଆ ଘିଅ ଦେଇକି ଖାଇବେ, ଦେଖିବେ ଆର ଟେଷ୍ଟ ପୁରା ଡବଲ୍ ହେଇଯିବ। ବିନା ପିଆଜ ରସୁଣରେ ଏଇ ରେସିପି ଅଛି, ଖାଇବାକୁ ଯେମିତି ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଗ ଡାଲି ଆଉ ପୋଟଳର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଏଠି ମୁଁ ଆଳୁ ପୋଟଳକୁ କାଟିକି ରଖିଛି। ତ ଏଠି ମୁଁ ପୋଟଳ ନେଇଛି 300 ଗ୍ରାମର, ଆଳୁ ଗୋଟେ ବଡ଼ ସାଇଜ୍ର ଏଠି ମୁଁ ନେଇଛି। ତ ଆଳୁକୁ ପ୍ରଥମେ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ତାକୁ ଧୋଇକି ରଖିଛି। ଆଉ ପୋଟଳକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି, ଟିକେ ତେର୍ଛା କରିକି କାଟିଛି। ଆଉ ଯେମିତିକି ଦେଖିପାରୁଥିବେ, ପୋଟଳର ଚୋପାକୁ ମୁଁ ଟିକେ ଟିକେ ଗ୍ୟାପ୍ ରଖିକି ଚୋପା ବାହାର କରିଛି। ବାସ୍, ଆପଣ ଏମିତି ହିଁ କରିବେ। ଆଉ ସବୁବେଳେ ଗୋଟା ଆପଣମାନେ ଚୋପାକୁ ବାହାର କରିବେ, ତାପରେ ଧୋଇଦେବେ, ତାପରେ ଯାଇକି ଏମିତି କଟ୍ କରିବେ। କେବେ ବି ପୋଟଳକୁ କାଟିକି ଧୋଇବେନି। ତ ଏବେ ଆମେ ଏଥିରେ କ'ଣ କରିବା? ଦେଇଦେବା 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ଏଥିରେ ଆମେ ଦେଇଦେବା 1/4 ଟି ସ୍ପୁନ୍ର ଲୁଣ। ବାସ୍, ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇଦେବା। ଏମିତି କରିଦେଲେ କ'ଣ ହେବ? ଗୋଟେ କଲର୍ ବି ଭଲ ଆସିବ ଆଉ ଆଳୁ ପୋଟଳ ଯେତେବେଳେ ଭାଜିବା, ଇଏ ଭଲ ଭାବରେ ସିଝି ବି ଯିବ ଜଲ୍ଦି। ଆକୁ ଆମେ ସାଇଡ଼ରେ ରଖିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଗିନା ବା 100 ଗ୍ରାମର ମାର୍କେଟରେ ମିଳୁଥିବା ମୁଗ ଡାଲି, କଞ୍ଚା ମୁଗ ଡାଲି ଏଇଟା ଅଛି। ଆପଣ ଚାହିଁଲେ ଦେଶୀ ମୁଗ ଡାଲି ଏଇଠି ନେଇପାରିବେ। ଆଉ କଞ୍ଚା ମୁଗ ଡାଲି ନ ନେଇକି ଆପଣମାନେ ଚାହିଁଲେ ଏହାକୁ ହାଲକା ଟିକେ ଶୁଖିଲା କଡ଼େଇରେ ଭାଜି ବି ପାରିବେ। ତ ମୁଁ ଏଠି କଞ୍ଚା ନେଇଛି। ଏବେ ଆମେ ଗୋଟେ ବାଉଲରେ ଏ ମୁଗ ଡାଲିକୁ ଦେଇଦେବା। ଆକୁ ଏବେ ପାଣି ଦେଇକି ବତୁରେଇ ଦେବା। ପାଖାପାଖି ୟାକୁ 15 ମିନିଟ୍ ଖଣ୍ଡେ ବତୁରେଇ ଦେବେ। ଯେତେବେଳେ ଆପଣ ରେସିପି ବନାଉଛନ୍ତି, ତାର 10-15 ମିନିଟ୍ ଆଗରୁ ୟାକୁ ବତୁରେଇକି ଛାଡ଼ିଦେବେ। ତ ୟାକୁ ଛାଡ଼ିଦେବା, ଆମେ ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ନେଇଛି ମୁଁ ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଯେହେତୁ ଆମେ ଆଜି ବିନା ପିଆଜ ରସୁଣରେ ବନାଉଛେ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଏବେ ତେଲ ଗରମ ହେଲା ପରେ ଆମର ଆଳୁ ପୋଟଳ ଯେଉଁ ଗୋଳେଇକି ରଖିଥିଲେ ଲୁଣ ହଳଦୀ, ତାକୁ ଦେଇଦେବା। ଏବେ ଫ୍ଲେମ୍କୁ ଆମେ ରଖିବା ମିଡ଼ିୟମରେ। ମିଡ଼ିୟମ୍ ଫ୍ଲେମ୍ କରିକି ଏସବୁକୁ ଆମେ ଭାଜିବା। ତ ଯେମିତିକି ଆମର ଆଳୁ ପୋଟଳ ଟିକେ କଲର୍ ହେଇଯିବ, ମାନେ ବ୍ରାଉନ୍ କଲର୍ ହେଇଯିବ, ତା ସହିତ ଆମର ଆଳୁ ପୋଟଳ ବି ସିଝିଯିବ। ତ ସିଝିବା ପାଇଁ କ'ଣ କରିବେ? ଘୋଡ଼େଇ ଦେବେ। କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଆପଣମାନେ ଘୋଡ଼ଣୀ କାଢ଼ିକି ଏହାକୁ ମିକ୍ସ କରିବେ। ମିକ୍ସ କରିକି ପୁଣି ଆଉଥରେ ଘୋଡ଼େଇବେ। ଏଇଭଳି ପ୍ରୋସେସ୍ରେ ଆମେ ଆଳୁ ପୋଟଳକୁ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଭାଜି ହେଇଯାଇଛି ଆଉ ଆଳୁ ପୋଟଳ 70% ସିଝି ବି ଗଲାଣି। ତ ଏବେ କ'ଣ କରିବା? ଆମେ ଆଳୁ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିବା, ଏବେ ଅଲଗା ପ୍ରିପାରେସନ୍ କରିବା। ତ ସେ ସେମ୍ କଡ଼େଇ ମୁଁ ନେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେଇଛି ରିଫାଇନ୍ ତେଲ ଆଉ ସେଥିରେ 2 ଖଣ୍ଡ ତେଜପତ୍ର ଆଉ 4ଟା ଶୁଖିଲା ଲଙ୍କା ଆଉ 2ଟା ଡାଲଚିନି ଆଉ 2ଟା ଗୁଜୁରାତି ଦେଇଛି। ଏସବୁକୁ ଆମେ ଦେଇକି କିଛି ସେକେଣ୍ଡ ପାଇଁ ଭାଜିବା ଲୋ ଫ୍ଲେମ୍ରେ। ତ ଏଠି ମୁଁ ବିନା ପିଆଜ ରସୁଣର ବନାଉଛି, ତ ପିଆଜ ୟୁଜ୍ କରିବିନି। ଆପଣ ଚାହିଁଲେ ପିଆଜ ରସୁଣ ବି ଏଠି ୟୁଜ୍ କରିପାରିବେ। ତ ଏଠି ଗୋଟେ ଚାମଚ ଜିରା ଦେଇକି ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେଉଛି। ଜିରା ଯେମିତି ଆମର ଫୁଟିଯିବ, ତାପରେ ଆମେ ଦେଇଦେବା ଏଠି ଅଦା ଛେଚା। ଏଠି ମୁଁ 1.5 ଇଞ୍ଚର ଅଦାକୁ ଛେଚିକି ନେଇଛି। ତ ଅଦାର କ୍ୱାଣ୍ଟିଟି ଟିକେ ଅଧିକା ଏଠି ରହିବ। ତ ଏବେ କ'ଣ କରିବା? ଫ୍ଲେମ୍କୁ ପୁରା ଲୋ କରିକି ଅଦାକୁ କିଛି ସେକେଣ୍ଡ ପାଇଁ ଆମେ ଭାଜିବା। ପୋଡ଼ିବେନି ଅଦାକୁ। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ବତୁରି ରଖିଥିଲେ ମୁଗ ଡାଲି, ସେ ଏଇଠି ଭଲ ଭାବରେ ବତୁରିକି ଫୁଲି ଯାଇଛି। ତ ଆକୁ 2-3 ଥର ଧୋଇ ଦେଇକି ମୁଁ ତା'ର ପାଣିକୁ ବାହାର କରିଦେଇଛି ଏକ୍ସଟ୍ରାଟା। ତ ଏବେ ଆକୁ ଏଥିରେ ଆଡ଼୍ କରିବା। ତ ଏମିତି ଯଦି ଆପଣମାନେ ମୁଗ ଡାଲିକୁ ବତୁରିକି ନେଉଛନ୍ତି, ଆପଣଙ୍କର ଡାଲିଟା ବହୁତ ଜଲ୍ଦି ସିଝିଯିବ। ଏବେ କ'ଣ କରିବା? ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଡାଲିକୁ ଟିକେ ଭାଜିବା। ଯେହେତୁ ଏଠି ମୁଁ କଞ୍ଚା ମୁଗ ଡାଲି ନେଇଛି, ତ ଏଇ ସମୟରେ ମୁଁ ଆକୁ ଭାଜିବି ଟିକେ ସମୟ। ଆଉ ଭାଜିଲା ଭିତରେ ମୁଁ ଦେଇଦେଉଛି ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଦେଇଦେଉଛି 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର। ତ ଟମାଟୋ ଏଥିରେ ଦେଇଦେଲେ ମୁଗ ଡାଲି ସାଙ୍ଗରେ ଟମାଟୋ ମଧ୍ୟ ଭାଜି ହେଇଯିବ। ଯଦି ଆପଣମାନେ ଦେଶୀ ମୁଗ ଡାଲି ବା ପୂର୍ବରୁ ଭାଜି ରଖିଥିବା ମୁଗ ଡାଲିକି ନେଉଛନ୍ତି, ଆପଣମାନେ ତାକୁ ବତୁରେଇବେ ଆଉ ଏମିତି ମସଲା ସହିତ କିଛି ମିନିଟ୍ ପାଇଁ ଭାଜି ନେବେ। ମାନେ କଞ୍ଚା ମୁଗ ଡାଲି ଆଉ ଭଜା ମୁଗ ଡାଲିର ବନେଇବାର ପ୍ରୋସେସଟା ସେମ୍ ରହିବ। ଆଉ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଭାଜି ନେଇଛି ମୁଗ ଡାଲିକି, ପୁରା ଝୁରଝୁରିଆ ହେଇଗଲାଣି। ଆକୁ ମୁଁ ଲୋ ଟୁ ମିଡ଼ିୟମରେ ରଖିକି ଭାଜୁଥିଲି। ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ପାଣି। ତ ଏଇ ଯେଉଁ ପାଣିଟା ମୁଁ ଦେଇଛି, ଏଇଟା ଗରମ ପାଣି ଦେଇଛି। ଧ୍ୟାନ ରଖିବେ, ଗରମ ପାଣି ହିଁ ଆପଣମାନେ ଦେବେ, ଯାହାଦ୍ୱାରା କି ଟେଷ୍ଟ ବି ଭଲ ଆସିବ ଆଉ ଡାଲି ମଧ୍ୟ ଭଲ ଭାବରେ ସିଝିବ ଜଲ୍ଦି। ଏଇଠି ମୁଁ 2 ଗ୍ଲାସ୍ ଗରମ ପାଣି ନେଇଛି। ତ ଏଇଠି ଆମକୁ ବେଶୀ ପାଣିଆ କରିବାର ନାହିଁ, ଟିକେ ଜୁକଜୁକା ହେଇକି ରହିବ ଏଇଟା, ତ ବେଶୀ ପାଣି ଦରକାର ନାହିଁ, 2 ଗ୍ଲାସ୍ କାଫି ରହିବ। ତ ଏବେ କ'ଣ କରିବା? ଆକୁ ଟିକେ ମିଶାଇ ସାରିଲା ପରେ ଭଲ ଭାବରେ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ମୁଁ ଆକୁ 2 ମିନିଟ୍ ପାଇଁ ଫୁଟେଇବି। ଏଠି ମୁଁ କଞ୍ଚା ମୁଗ ଡାଲି ନେଇଛି, ତ 2 ମିନିଟ୍ ପାଇଁ ଫୁଟେଇବି। ଆପଣମାନେ ଯଦି ଭଜା ମୁଗ ଡାଲି ନେବେ, ତାହେଲେ ମୁଗ ଡାଲି ପୁରା ଅଧା ସିଝିଲା ପର୍ଯ୍ୟନ୍ତ ଆପଣମାନେ ଫୁଟେଇବେ। ତ ଏବେ 2 ମିନିଟ୍ ଫୁଟିଗଲା ପରେ ଏଠି ମୁଁ ଆଡ଼୍ କରିବି ଆମର ଆଳୁ ପୋଟଳ ଯେଉଁଟା ଭାଜିକି ରଖିଥିଲେ, ତାକୁ ଦେଇଦେବା। ତ ଆକୁ ଗୋଟେ ଥର ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବା। ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖନ୍ତୁ। ଆଉ ଏବେ କ'ଣ କରିବା? କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି ଆମର ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ। କେତେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ ଲଙ୍କାକୁ ୟୁଜ୍ କରନ୍ତୁ। ତ ଆକୁ ଏବେ ମିଶାଇଦେବା। ତ ଏଇଠି ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ବାସ୍, ଯେତିକି ଲୁଣ ଆମକୁ ଦରକାର, ବାସ୍ ଏଇ ସମୟରେ ହିଁ ଦେଇଦେବା। ତ ଲୁଣ ଦେଇସାରିଲା ପରେ ଆକୁ ଆଉ ଗୋଟେ ଥର ମିଶାଇ ଦେଇକି କ'ଣ କରିବା? ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଆମେ କଭର୍ କରିବା। ସେଇ ପର୍ଯ୍ୟନ୍ତ କଭର୍ କରିବା ଯେ ପର୍ଯ୍ୟନ୍ତ କି ଆମର ଆଳୁ ପୋଟଳ ଭଲ ଭାବରେ ସିଝିଯିବ, ଆମର ଡାଲିଟା ମଧ୍ୟ 90% ସିଝିବ। ଡାଲିକୁ ଆମକୁ ଏଠି ବେଶୀ ସିଝେଇବାର ନାହିଁ, ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲ ଭାବରେ ସିଝିଥିବ। ତ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇଥିଲି। ତ ଏବେ ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଏଠି ମୁଁ କଞ୍ଚା ମୁଗ ଡାଲି ୟୁଜ୍ କରିଥିଲି। ଆପଣମାନେ ଯଦି ଭଜା ମୁଗ ଡାଲି ନେଉଛନ୍ତି, ତାହେଲେ ଆପଣଙ୍କୁ ଅଧିକା ସମୟ ଲାଗିପାରେ। ମାନେ ମୋତେ 5ରୁ 6 ମିନିଟ୍ ଲାଗିଛି, ଆପଣଙ୍କୁ ଅଧିକା ସମୟ ବି ଲାଗିପାରେ। ତ ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ଦେଇଛି। ତ ଏଇଠି ମୁଁ ଚେକ୍ କରିବି ଆମର ସବୁ ଜିନିଷ ସିଝିଛି କି ନାହିଁ। ତ ମୁଗ ଡାଲି ଦେଖନ୍ତୁ, ଗୋଟା ଗୋଟା ହେଇକି ଅଛି। ମୋ ହାତରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଡାଲି ଗୋଟା ଗୋଟା ହେଇକି ଅଛି, ମାତ୍ର ଭଲ ଭାବରେ ସିଝିଛି। ଏମିତି ହିଁ ଆପଣମାନେ ସିଝେଇବେ, ଏମିତି ରହିଲେ ଖାଇବାକୁ ଭଲ ଲାଗିବ। ତ ଏବେ ଅଧା ଛୋଟ ଚାମଚ ଦେଇଦେଉଛି ଗରମ ମସଲା ଆଉ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେଉଛି। ଆଉ ଏଇଠି କଞ୍ଚା ଲଙ୍କା ତିନିଟା ଦେଇଦେଉଛି, ଆର ଫ୍ଲେଭର ଭଲ ଆସିବ। ଆଉ ଏଇଠି ନା ଗୋଟେ ଛୋଟ ଚାମଚ ଦେଇଦେଉଛି ଗୁଆ ଘିଅ। ଆର ଟେଷ୍ଟ ଏଇ ରେସିପିରେ ପୁରା ଚାର ଚାନ୍ଦ ଲାଗିଯିବ, ବହୁତ ବଢ଼ିଆ ଲାଗିବ। ଏତିକି ଜିନିଷ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ଟିକେ ମିଶାଇ ଦେବା। ତ ଯେମିତିକି ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି କେମିତିଆ ଅଛି, ଟିକେ ବହଳିଆ ବହଳିଆ ହେଇକି ଅଛି। ଏମିତି ହିଁ ରଖିବେ, ଖାଇବାକୁ ଭଲ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରିଦେଇଛି। ଏବେ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଅଧିକା ବହଳିଆ ଲାଗୁଥିବ ଆଠୁ, ତାହେଲେ ଆପଣମାନେ ଏଇଠି ଗରମ ପାଣି ଆଉ ଟିକେ ଆଡ଼୍ କରିକି ତାକୁ ଆଡ଼ଜଷ୍ଟ କରିବେ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ମୁଗ ଡାଲି ଆଉ ପୋଟଳର ଘାଣ୍ଟ। ନିଶ୍ଚୟ ବନାନ୍ତୁ ଆପଣମାନେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।